ସହ ବିଜେପିରେ ମିଶିଲେ ଗମାଙ୍ଗ, କହିଲେ ଏ ଦଳ ମୋତେ ବୁଝିପାରିଛି। ଜୁଏଲ କହିଲେ 99 ଆସ୍ଥା ଭୋଟର ପ୍ରାୟଶ୍ଚିତ, ଅନ୍ୟ ଦଳର ନେତା ବି ରଖିଲେ ପ୍ରତିକ୍ରିୟା। ମାଓ ମୁକାବିଲା ପାଇଁ ଆଉ ଗୋଟିଏ ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଓ ଦୁଇଟି ହେଲିକପ୍ଟର ମାଗିଲା ଓଡ଼ିଶା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟାର ଲୁଚିବା ଘଟଣା, ବାନ୍ଧବୀ ଚିତ୍ରା ଅଥୱାନୀଙ୍କୁ ସମନ କରିବ ପୋଲିସ। ହୋଟେଲରେ ଚିତ୍ରାଙ୍କ ନାଁରେ ବୁକ୍ ହୋଇଥିଲା ରୁମ୍। କେମିତି ଆଗେଇବ ଚିଟଫଣ୍ଡ ତଦନ୍ତ? ପୋଲିସ ଡିଜିଙ୍କୁ ଭେଟିଲେ ସିବିଆଇର ତିନି ବରିଷ୍ଠ ଅଧିକାରୀ। କାଲି ଭୁବନେଶ୍ୱରରେ ଭେଟିଥିଲେ ସିବିଆଇ ଅଧିକାରୀଙ୍କୁ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମଝିରେ ଆଉ ଦିନଟିଏ, ଆସନ୍ତା ରବିବାର ଓଡ଼ିଶାରେ ପହଞ୍ଚିବ ମୌସୁମୀ ବାୟୁ। ସାରା ରାଜ୍ୟରେ ଲାଗି ରହିଛି ପ୍ରାକ୍ ମୌସୁମୀ ବର୍ଷା, ଥଣ୍ଡା ପଡ଼ିଲା ପରିବେଶ। ଏବଂ ରଜ ପାଇଁ ରିଲିଜ ହେଲା ତରଙ୍ଗ ସିନେ ପ୍ରଡକ୍ସନ୍ସର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ। କଟକରେ ହେଲା ପ୍ରିମିୟର, କାହାଣୀ ଓ ଗୀତକୁ ଦର୍ଶକଙ୍କ ପସନ୍ଦ। ବଡ଼ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ର ଖବରର ଅଭିଯାନ। କିଛି ଦିନ ଧରି ଲାଗି ରହିଥିବା ସବୁ କଳ୍ପନା ଜଳ୍ପନାର ପରିସମାପ୍ତି ଘଟାଇ ଶେଷରେ ଆଜି ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ତାଙ୍କ ସହ ପୁଅ ଶିଶିର ଗମାଙ୍ଗ ବି ବିଜେପିରେ ମିଶିଛନ୍ତି। ଗତ 30 ତାରିଖରେ ଗମାଙ୍ଗ କଂଗ୍ରେସ ଛାଡ଼ିବା ପରେ ସେ କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା।
ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଦିଲ୍ଲୀ ଆକବର ରୋଡ ସ୍ଥିତ ବାସଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ, ପାଖରେ ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ବେଶ କିଛି ସମୟର ଆଲୋଚନା ପରେ ବିଜେପିରେ ଯୋଗଦେବା ସମ୍ପର୍କରେ ଘୋଷଣା କରିଥିଲେ ଗିରିଧର।
ବିଜେପିରେ ଜଏନ୍ କରିବା ସିଦ୍ଧାନ୍ତ ଭାବେ, ନୀତିଗତ ଭାବରେ ଏବଂ ବାସ୍ତବତାରେ ଜଏନ୍ କରିଛି।
ଗିରିଧାରୀ ବାବୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ସୂଚନା ଦେଲା ପରେ ମୁଁ ଆନନ୍ଦିତ ଅଛି। ପାର୍ଟିକୁ ବଢ଼େଇବାରେ ଓଡ଼ିଶାରେ ଇଏ ସହଯୋଗ ହେବ।
ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଶ ତମାମ ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ କଂଗ୍ରେସ ଭୁଷୁଡ଼ୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ଗରିବ ଲୋକମାନେ, ଆଦିବାସୀ ଲୋକମାନେ, ପଛୁଆ ଲୋକମାନେ ଏକାଠି ହେଉଛନ୍ତି। ଗିରିଧାରୀ ବାବୁଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ନିଶ୍ଚିତ ରୂପେ ଓଡ଼ିଶା ସହ ଭାରତବର୍ଷର ଆଦିବାସୀ ରାଜନୀତିରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
କଂଗ୍ରେସ ଛାଡ଼ିବା ସମୟରେ ଗିରିଧର କହିଥିଲେ ସେ ଜାତୀୟ ଦଳକୁ ଯିବେ। ଦଳର ନାଁ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଚାଲିଥିଲା। ତେବେ ଶେଷରେ ଆଜି ସେ ପୁଅ ଶିଶିରଙ୍କ ସହିତ ବିଜେପିରେ ମିଶିଛନ୍ତି।
ହେଲେ ତାଙ୍କ ଆଇଡିଓଲୋଜିକୁ ଯଦି ମୁଁ ଡିଫର କରିବି ବୋଲେ ଲୋକ କହିବେ କି ବାପା ଆଉ ପୁଅଙ୍କ ଭିତରେ ଡିଫରେନ୍ସ ଅଛି। ହେଲେ ବାପାଙ୍କର ଯୋଉ ଆଇଡିଓଲୋଜି ପାଖାପାଖି ମୋର ବି ସେମ୍ ଆଇଡିଓଲୋଜି କା, ସେମ୍ ପ୍ରିନ୍ସିପାଲ କା ଆଉ ସେମ୍ ଥଟ୍ ପ୍ରୋସେସ୍।
ଗମାଙ୍ଗ ବିଜେପିରେ ସାମିଲ ହେବା ନେଇ ଘୋଷଣା କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କଂଗ୍ରେସ, ବିଜେଡି ଏବଂ ରାଜ୍ୟ ବିଜେପି।
ପୁଅ ଯାହା କହିଥିଲେ ବାପା ଆଜି ତାହା ହିଁ କରିଛନ୍ତି, ଏକଥା ସମସ୍ତଙ୍କୁ ଜଣାଥିଲା। ସିଏ ଯାଇଛନ୍ତି, ତା ଫଳରେ କଂଗ୍ରେସର ସାମାନ୍ୟତମ କୌଣସି କ୍ଷତି ହେବାର ନାହିଁ। ଯେଉଁମାନେ ଲାଭ ଆଶା କରିଛନ୍ତି ସେ କେତେ ଦୂର ଲାଭ ପ୍ରକୃତରେ ପାଇବେ ନ ପାଇବେ ସେମାନଙ୍କୁ ଜଣା। ଭବିଷ୍ୟତ କହିବ ସେମାନେ କେତେ ଲାଭ ପାଇବେ, ମୁନାଫା ଏଥିରୁ ପାଇବେ, ରାଜନୈତିକ ଲାଭ ପାଇବେ କି ନ ପାଇବେ।
ତେଣୁ ଆଜି ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜଏନ୍ କଲେ କିଭଳି ଆଭିମୁଖ୍ୟରେ ଅନେକ କଥା, ଅନେକ ନୀତି ଯାହାଦ୍ୱାରା ସେ ଅନୁପ୍ରାଣିତ ଅଛନ୍ତି କଂଗ୍ରେସ ଦଳର, ତା ବିପକ୍ଷରେ ତାଙ୍କୁ ବର୍ତ୍ତମାନ ଯିବାକୁ ପଡ଼ିବ। କେତେଦୂର ସେଟାକୁ ସେ ଆଗକୁ ନେଇ ଚାଲିପାରିବେ ସେ ତାଙ୍କ ଉପରେ ନିର୍ଭର କରିବ।
ଗତ 30 ତାରିଖରେ କଂଗ୍ରେସ ସହିତ ଦୀର୍ଘ 4 ଦଶନ୍ଧିର ସମ୍ପର୍କ ତୁଟାଇଥିଲେ ଗିରିଧର। କୋରାପୁଟ ଆସନରୁ 9 ଥର ସାଂସଦ ନିର୍ବାଚିତ ହୋଇଥିବା ଗମାଙ୍ଗ 3 ଥର କେନ୍ଦ୍ରମନ୍ତ୍ରୀ ଏବଂ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ତେବେ 1999ରେ ଗମାଙ୍ଗଙ୍କ ଗୋଟିଏ ଭୋଟ ତତ୍କାଳୀନ ବାଜପେୟୀ ସରକାରର ପତନର କାରଣ ହୋଇଥିଲା। ଆଉ ଠିକ୍ 16 ବର୍ଷ ପରେ ସେହି ବିବାଦୀୟ ଘଟଣାକୁ ଭୁଲି ପରସ୍ପରକୁ ଆପଣେଇ ନେଇଛନ୍ତି ଗମାଙ୍ଗ ଓ ବିଜେପି। ଜୁଏଲ ଓରାମ କହିଛନ୍ତି ବିଜେପିରେ ମିଶି ଗମାଙ୍ଗ ପ୍ରାୟଶ୍ଚିତ କରିଛନ୍ତି। ଗିରିଧର କହିଛନ୍ତି ବିଜେପି ତାଙ୍କୁ ବୁଝିପାରିଛି।
2019କୁ ଦୃଷ୍ଟିରେ ରଖି 1999ର ତିକ୍ତତାକୁ ଭୁଲି ଯାଇଛି ବିଜେପି। 99 ମସିହା ଏପ୍ରିଲ 17 ତାରିଖରେ ଗିରିଧର ଗମାଙ୍ଗଙ୍କ ଏକମାତ୍ର ଭୋଟ ଯୋଗୁଁ ଆସ୍ଥା ଭୋଟରେ ହାରିଯାଇଥିଲା ତତ୍କାଳୀନ ବାଜପେୟୀ ସରକାର। ତେବେ ଅତୀତର ସେହି ତିକ୍ତତା ଏବେ ଆଉ ନାହିଁ।
ଭବିଷ୍ୟତକୁ ଦେଖି ଉଭୟ ବିଜେପି ଏବଂ ଗିରିଧର ସେହି ବିବାଦୀୟ ଅଧ୍ୟାୟକୁ ଭୁଲି ଯାଇଛନ୍ତି। ଦଳୀୟ ନିର୍ଦ୍ଦେଶ ମାନି ସେ ସେତେବେଳେ ବାଜପେୟୀ ସରକାର ବିରୋଧରେ ଭୋଟ ଦେଇଥିବା କଂଗ୍ରେସ ଛାଡ଼ିବା ବେଳେ ଗମାଙ୍ଗ କହିଥିଲେ। ଆଉ ବୋଧହୁଏ ଗମାଙ୍ଗଙ୍କ ଏହି ଯୁକ୍ତିକୁ ବିଜେପି ଏବେ ଗ୍ରହଣ କରିନେଇଛି।
ତ ସେଟା ତାର ପଶ୍ଚାତାପ କରୁଥିଲେ ମନରେ ଗୋଟେ, ବୋଧେ ଏଇଟା ପ୍ରାୟଶ୍ଚିତ ହେଲା ତାଙ୍କର। ଆଉ ସେ ବି ନିଜେ କହୁଛନ୍ତି ସେଟା ପାର୍ଟି ନିର୍ଣ୍ଣୟ ଥିଲା, ଆଉ ମୁଁ ପାର୍ଟି ନିର୍ଣ୍ଣୟ ସାଙ୍ଗରେ ସବୁବେଳେ ରହିଛି। ଯେଉଁ ପାର୍ଟିରେ ରହେ ସେ ପାର୍ଟିର ନିର୍ଦ୍ଦେଶ ମାନେ। ଆମର ପାର୍ଟିରେ ଏବେ ଆସିଛନ୍ତି, ସେ ନିଶ୍ଚୟ ଆମର ପାର୍ଟିର ସବୁକିଛି କାର୍ଯ୍ୟକ୍ରମ, ଶୃଙ୍ଖଳା ଏସବୁକୁ ସେ ମାନିକିରି ଚାଲିବେ ବୋଲିକିରି ମୋର ପୁରା ବିଶ୍ୱାସ ଅଛି।
ନାଇଁ, ସେମିତି ତ କହିପାରିବିନି, କିନ୍ତୁ ଅତ ମୁଁ ଜାଣିଛି ଯଦି ଯେଉଁ ଦଳ ଯେଉଁ ସରକାର ଥିଲାବେଳେ ଭାଙ୍ଗିଛି ଯେଉଁ ବ୍ୟକ୍ତି ବୋଲିକି ଯେଉଁ ପବ୍ଲିସିଟି ହେଲା, ଯେତିକି ପର୍ଯ୍ୟନ୍ତ ଲୋକ ଜାଣିଲେ, ସେ ଦଳ ପୁଣି ଗ୍ରହଣ କରୁଛି କାହିଁକି ତାଙ୍କୁ ପଚାରିଲେ କହିବେ ନା।
ଗତ 30 ତାରିଖରେ କଂଗ୍ରେସରୁ ଇସ୍ତଫା ଘୋଷଣା ଦିନ ସୋନିଆଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ଗମାଙ୍ଗ 1999 ଭୋଟକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। କହିଥିଲେ ଏହାଦ୍ୱାରା ତାଙ୍କୁ ନିନ୍ଦିତ ହେବାକୁ ପଡ଼ିଛି, କିନ୍ତୁ ଦଳ ଲୋକଙ୍କୁ ସତ କହିନାହିଁ କିମ୍ବା ତାଙ୍କ ସମର୍ଥନରେ ଛିଡ଼ା ହୋଇନାହିଁ। ଏହାଦ୍ୱାରା ତାଙ୍କର ସମ୍ମାନହାନି ହୋଇଥିବା ଏବଂ ଦଳ ପ୍ରତି ଆନୁଗତ୍ୟ ତାଙ୍କ ପାଇଁ ବୋଝ ହୋଇଥିବା ଗମାଙ୍ଗ ସୋନିଆଙ୍କୁ ଲେଖିଥିଲେ। ଏପରିକି 99ର ଏହି ବିବାଦୀୟ ଭୋଟ ପାଇଁ ତାଙ୍କୁ ବିଜେପି କାହିଁକି ଦଳରେ ସାମିଲ କରିବ ବୋଲି ବାରମ୍ବାର ଗମାଙ୍ଗ କହି ଆସୁଥିଲେ। Bureau report, OTV.
ତେବେ ଆଜିକୁ ଠିକ୍ ମାସକ ତଳେ ଗମାଙ୍ଗ କଂଗ୍ରେସ ଛାଡ଼ିବା ନେଇ ଓଟିଭିକୁ ପ୍ରଥମେ ସୂଚନା ଦେଇଥିଲେ ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ। ଆଉ ଠିକ୍ ମାସକ ପରେ ବିଜେପିରେ ମିଶିଛନ୍ତି ଗିରିଧର। ଆସନ୍ତୁ ଦେଖିବା କେମିତି ଥିଲା ପୁରା ଘଟଣାକ୍ରମ।
ମେ 12 ତାରିଖ ଗିରିଧରଙ୍କ ପୁଅ ଶିଶିର ପ୍ରଥମେ ଓଟିଭି କ୍ୟାମେରାରେ ଗୁଗଲି ଛାଡ଼ିଲେ। କହିଲେ କଂଗ୍ରେସ ଉପରେ ବାପା ଅସନ୍ତୁଷ୍ଟ, 5 ଦିନ ଭିତରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି।
ନେକ୍ସଟ 5 ଦିନ ଭିତରେ, ବର୍ଷେ ତ ଯୋଗି ସାରିଲୁ, ତ ନେକ୍ସଟ 5 ଦିନ ଭିତରେ ନିଶ୍ଚିତ ଭାବରେ କ'ଣ ମେଜର ଜିନିଷ ହେଉଛି।
ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଗମାଙ୍ଗ ଭେଟିବା ବେଳର ଏ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଲା। ସନ୍ଦେହ ହେଲା ସେ ବିଜେପିକୁ ଯାଇପାରନ୍ତି, କିନ୍ତୁ କଥାକୁ ଏଡ଼ାଇ ଗଲେ ଜୁଏଲ ଓ ଗିରିଧର। ମେ 13ରେ ପୁଣି ଗୁଗଲି ଛାଡ଼ିଲେ ପୁଅ। କହିଲେ ବାପା ଯଦି କଂଗ୍ରେସ ଛାଡ଼ିବେ ତେବେ କୌଣସି ଜାତୀୟ ଦଳକୁ ହିଁ ଯିବେ।
ଦେଖନ୍ତୁ, ଯିବୁ ବୋଇଲେ କୋଉ ନ୍ୟାସନାଲ ପାର୍ଟିରେ ଯିବୁ, ଆଞ୍ଚଳିକ ଦଳରେ ଯିବା ପ୍ରଶ୍ନ ଉଠୁନି।
ଏହାପରେ ମେ 14ରେ ମୁହଁ ଖୋଲିଲେ ଗମାଙ୍ଗ। କହିଲେ କଂଗ୍ରେସ ଛାଡ଼ିବା ଖବରରେ ସତ୍ୟତା ନାହିଁ, ଯିଏ କହିଛନ୍ତି ସେ ହିଁ ସତ ଜାଣିଥିବେ।
ଯିଏ ଏଇ ମତାମତ ଦେଇଛନ୍ତି ୟା ହେଇପାରେ ସେ ଯାଇପାରନ୍ତି ଇତ୍ୟାଦି ଇତ୍ୟାଦି, ସେମାନେ ହିଁ କହିପାରିବେ ଯେ ଏହାର ସତ୍ୟାସତ୍ୟ କେତେ।
ବାପାଙ୍କ ପ୍ରତିକ୍ରିୟାର କିଛି ସମୟ ପରେ ପୁଣି ଗୁଗଲି ଛାଡ଼ିଲେ ପୁଅ। କହିଲେ ଅନ୍ୟ ଦଳରେ ମିଶିବା କଥାକୁ ବାପା ଖଣ୍ଡନ କରିନାହାନ୍ତି, ଅପେକ୍ଷା କରନ୍ତୁ ସବୁ ଜାଣିବେ।
ତାଙ୍କେ ଯୋଉଟା କହିଲେ, ତାଙ୍କେ କହିଲେ କି ଆମେ କୋଉ ଦଳ ସାଙ୍ଗରେ ଯୋଗାଯୋଗ ରଖିନୁ, କଥାବାର୍ତ୍ତା ହେଇନୁ। ତ ସେ କଥା ତ ମୁଁ ଗତ 2 ଦିନରୁ କହୁଛି ଯେ କି ଗୋଟେ ମେଜର ଡିସିସନ୍ ହେବ, ଟିକେ ଜଗି ଦିଅନ୍ତୁ।
ଗତ 29 ତାରିଖରେ ପୁଣି ଓଟିଭିକୁ ପୁଅ ଶିଶିର କହିଥିଲେ 30 ତାରିଖ ସକାଳ 10:30ରେ ବାପା ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଘୋଷଣା କରିଦେବେ।
କାଲି ଘୋଷଣା ହେବ। ନାଇଁ, କ'ଣ ଘୋଷଣା ହେବ ସେଇଟା ଭଲ ଭାବରେ ବାପା କହିବେ। ମୋତେ କାଲି ନିଶ୍ଚିତ ଭାବରେ ଗୋଟେ ଘୋଷଣା ଅଛି, ଏଣ୍ଡ ଅଫ୍ ଆନ୍ ଏରା ଆଉ beginning of a new saga.
ଶିଶିରଙ୍କ ଗୁଗଲି ସତ ହେଲା। ଗତ ମାସ 30ରେ ସାମ୍ବାଦିକ ସମ୍ମିଳନୀ କରି ଗିରିଧର କଂଗ୍ରେସରୁ ଇସ୍ତଫା ଘୋଷଣା କଲେ।
ମୁଁ କଂଗ୍ରେସର ପ୍ରାଇମେରୀ ମେମ୍ବରସିପ୍ରୁ ରିଜାଇନ୍ ଦେଲି, ଦୟାକରି ଗ୍ରହଣ କରନ୍ତୁ। This the last sentence of my letter.
ଏହାପରେ ଗମାଙ୍ଗ କେଉଁ ଦଳରେ ମିଶିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଲା। ଗତ 10 ତାରିଖରେ ପୁଅ ଶିଶିରଙ୍କ ସହ ଦିଲ୍ଲୀ ଗଲେ ଗିରିଧର। ଦୁହେଁ ବିଜେପିରେ ମିଶିବା ନେଇ ଚିତ୍ର ସ୍ପଷ୍ଟ ହୋଇଯାଉଥିଲେ ବି ଶେଷ ପର୍ଯ୍ୟନ୍ତ ଉଭୟ କିନ୍ତୁ କଥାକୁ ଟାଳି ଚାଲିଥିଲେ। Bureau report, OTV.
Mao ମୁକାବିଲା ଲାଗି ଆଉ ଗୋଟିଏ ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଓ ଦୁଇଟି ହେଲିକପ୍ଟର ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ରାଜ୍ୟ ସରକାର ଦାବି କରିଛନ୍ତି। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି।
ଛତିଶଗଡ଼ରୁ ଓଡ଼ିଶାକୁ ପଶି ଆସୁଛନ୍ତି ମାଓବାଦୀ। ଏମାନଙ୍କୁ ରୋକିବା ଲାଗି ଦରକାର ଆଉ ଏକ ବାଟାଲିୟନ କେନ୍ଦ୍ରୀୟ ଫୋର୍ସ। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିବା ଅବସରରେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁରୋଧ କରିଛନ୍ତି ମାଓ ମୁକାବିଲା ଲାଗି ଭୁବନେଶ୍ୱର ଓ କୋରାପୁଟ ପାଇଁ ଗୋଟିଏ ଲେଖାଏଁ ହେଲିକପ୍ଟର ଦିଆଯାଉ। ସେହିପରି ମାଲକାନଗିରିର ଗୁରୁପ୍ରିୟା ସେତୁ ନିର୍ମାଣ ବାବଦକୁ ବାକି 142 କୋଟି ଟଙ୍କା ଓ ମାଓ ପ୍ରଭାବିତ 9ଟି ଜିଲ୍ଲାରେ 247ଟି ରାସ୍ତା ନିର୍ମାଣ ପାଇଁ 1620 କୋଟି ଟଙ୍କା ଯୋଗାଇ ଦେବାକୁ ନବୀନ ରାଜନାଥଙ୍କୁ ଅନୁରୋଧ କରିଛନ୍ତି।
Release balance amount of rupees 142 crores for early completion of Gurupriya Bridge at Malkangiri and approve 47 road projects in the 9 LWE affected districts estimated to cost rupees 1,620 crores.
ସେହିପରି ବିଭିନ୍ନ ସୁରକ୍ଷା ସଂକ୍ରାନ୍ତ ଖର୍ଚ୍ଚ ବା ଏସ୍ଆର୍ଇ ବାବଦକୁ 170 କୋଟି ଟଙ୍କା ଦେବାକୁ ଦାବି ରଖିଛନ୍ତି ନବୀନ। ଆନ୍ଧ୍ର ସରକାରଙ୍କ ସହଯୋଗରେ ସିଲେରୁ ନଦୀ ଉପରେ ମୋଟୁ ପୋଲ ନିର୍ମାଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏଥିସହ ମାଓ ପ୍ରଭାବିତ ଅଞ୍ଚଳରେ ଶୀଘ୍ର ମୋବାଇଲ ଟାୱାର ନିର୍ମାଣ ପାଇଁ ମଧ୍ୟ ନବୀନ ରାଜନାଥଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଏପଟେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗଞ୍ଜେଇପଦର ଗାଁରେ ମାଓବାଦୀଙ୍କ ଆକ୍ରମଣ ହୋଇଛି। ଏକ ଠିକାଦାର କ୍ୟାମ୍ପରେ ଏହି ମାଓ ଆକ୍ରମଣ ହୋଇଛି। ମାଓବାଦୀମାନେ ଠିକା ସଂସ୍ଥାର 3ଟି ଗାଡ଼ି ପୋଡ଼ି ଦେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ ପାଇଁ ସେଠାରେ ଏହି କ୍ୟାମ୍ପ ଲାଗିଥିଲା। ଆକ୍ରମଣ ପରେ ଘଟଣାସ୍ଥଳରେ ମାଓବାଦୀମାନେ ଏକ ଚିଠି ଛାଡ଼ି ଯାଇଛନ୍ତି। ଗତକାଲି ରାତି ପ୍ରାୟ 12:30 ବେଳେ ଘଟଣା ଘଟିଛି। ପ୍ରାୟ 30ରୁ ଅଧିକ ମାଓବାଦୀ ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଥିବା ଠିକା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟାରଙ୍କ ବାନ୍ଧବୀ ଚିତ୍ରା ଅଥୁଆନୀଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ଏଥିପାଇଁ ତାଙ୍କୁ ଖୁବ୍ ଶୀଘ୍ର ସମନ ଜାରି କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭୁବନେଶ୍ୱରର ଟ୍ରାଇଡେଣ୍ଟ ହୋଟେଲରେ ଚିତ୍ରାଙ୍କ ନାଁରେ ବୁକ୍ ହୋଇଥିବା ରୁମ୍ରେ ଦୀର୍ଘ ଦିନ ଧରି ଆୟାର ରହି ଆସୁଥିଲେ। ସୂଚନା ଅନୁଯାୟୀ ଗତ ଫେବୃଆରୀ 12 ତାରିଖ ରାତିରେ ଆୟାର ଓ ଚିତ୍ରା ଟ୍ରାଇଡେଣ୍ଟର 114 ନମ୍ବର ରୁମ୍କୁ ଆସିଥିଲେ। ସେତେବେଳେ ରୁମ୍ଟି ହୋଟେଲର ଜେନେରାଲ ମ୍ୟାନେଜର ଅଭିମନ୍ୟୁ ଲୋଧାଙ୍କ ନାଁରେ ବୁକ୍ ହୋଇଥିଲା। ଚିତ୍ରା ସେହି ରୁମ୍ରେ କିଛି ଦିନ ରହିବା ପରେ ଚାଲିଯାଇଥିଲେ। ତେବେ ମାର୍ଚ୍ଚ 17ରେ ପୁଣି ହୋଟେଲର 220 ନମ୍ବର ରୁମ୍ ଚିତ୍ରାଙ୍କ ନାଁରେ ବୁକ୍ ହୋଇଥିଲା। ଏଠି ମଧ୍ୟ ଚିତ୍ରା କିଛି ଦିନ ରହିବା ପରେ ଚାଲିଯାଇଥିଲେ। ତାପରେ ସେଠି ରହି ଆସୁଥିଲେ ପିକେ ଆୟାର। ପୋଲିସ ଏବେ ଜାଣିବାକୁ ଚେଷ୍ଟା କରୁଛି ପୂର୍ବରୁ ଚିତ୍ରା କେତେ ଥର ଏହି ହୋଟେଲକୁ ଆସିଛନ୍ତି, ବାରମ୍ବାର ରୁମ୍ ପରିବର୍ତ୍ତନର ଉଦ୍ଦେଶ୍ୟ କ'ଣ, ଆୟାରଙ୍କ ସହ ତାଙ୍କର କି ସମ୍ପର୍କ, ଏସବୁ ଦିଗକୁ ନେଇ ପୋଲିସ ଚିତ୍ରାଙ୍କୁ ପଚରାଉଚରା କରିବ। ଗତ 5 ତାରିଖ ରାତିରେ କମିଶନରେଟ୍ ପୋଲିସ ଆୟାରଙ୍କୁ ହୋଟେଲ ଟ୍ରାଇଡେଣ୍ଟରୁ ଗିରଫ କରିଥିଲା। ତାଙ୍କ ନାଁରେ କୋଟି କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗ ରହିଛି।
ସେଇ ପ୍ରକାର ଏ ଯୋଉ ଲେଡି ଯୋଉ ଅଛନ୍ତି, ତାଙ୍କୁ ମଧ୍ୟ ସମନ କରାଯିବ so that she can depose her statement. ସମନ ଦିଆଯିବ, ଅବଭିୟସଲି ତାଙ୍କୁ କୁହାଯିବ ଯେ ଏଠି ପୁଲିସ ଷ୍ଟେସନରେ ଆସିକରି ନିଜକୁ ଆପିୟର କରିକିରି ସେ ତାଙ୍କର ଷ୍ଟେଟମେଣ୍ଟ ଦେବେ। ଏ ଡିଟେଲ୍ସ that ଏଟା କୋଉ ପରିସ୍ଥିତିରେ ସେ ନାଁଟା ହୋଟେଲରେ ଯାଇକରି ରହିଲେ, ବୁକ୍ ହେଲା ତା ନାଁରେ, ସେ କେବେ ରହିଲେ, କ'ଣ ରହିଲେ, ସେ ଡିଟେଲ ଗୁଡ଼ା ସବୁ ବାହାର କରିବା ପାଇଁ।
ପୋଲିସ ଡିଜିଙ୍କୁ ଭେଟିଲେ ସିବିଆଇର 3 ଜଣ ବରିଷ୍ଠ ଅଧିକାରୀ। ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ, ଡିଆଇଜି ଏସ୍ ବାଗଚି ଏବଂ ସିବିଆଇ ଏସ୍ପି ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟ ଯାଇ ଡିଜିପି ସଞ୍ଜୀବ ମାରିଙ୍କ ସହ ଆଲୋଚନା କରିଛନ୍ତି। ଚିଟ୍ଫଣ୍ଡ ତଦନ୍ତ ଅଗ୍ରଗତି ନେଇ ଆବଶ୍ୟକ କର୍ମଚାରୀ, ଭିତ୍ତିଭୂମି ଓ ବିଭିନ୍ନ ଚିଟ୍ଫଣ୍ଡ ତଦନ୍ତ ନେଇ ଆବଶ୍ୟକ ଫାଇଲ୍ ପ୍ରସଙ୍ଗରେ ଏମାନେ ଡିଜିଙ୍କ ସହ ଆଲୋଚନା କରିଛନ୍ତି। ଏ ତିନି ଅଧିକାରୀ ଗତକାଲି ଭୁବନେଶ୍ୱର ଆସିଥିଲେ। ସେମାନେ ଭୁବନେଶ୍ୱରସ୍ଥିତ ସିବିଆଇ ଅଫିସ ଯାଇ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଖାଲି କର୍ଟସି କଲ୍ ପାଇଁ ଆସିଥିଲେ। It was purely administrative and courtesy call, nothing in it.
ଆସନ୍ତା ରବିବାର ଓଡ଼ିଶାରେ ପହଞ୍ଚିବ ମୌସୁମୀ ବାୟୁ। ଗତକାଲିଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଫଳରେ ଦୀର୍ଘ ଦିନ ଧରି ଗ୍ରୀଷ୍ମରେ ସିଝୁଥିବା ଓଡ଼ିଶା ଟିକିଏ ଥଣ୍ଡା ପଡ଼ିଛି।
ଶେଷରେ ରିମଝିମ୍ ବର୍ଷାରେ ଓଦା ହୋଇଛି ମାଟି। ଆଉ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମୁକ୍ତି ପାଇଛନ୍ତି ସମସ୍ତେ। ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଗତକାଲି ରାତିରେ ଓ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହୋଇଛି। ଫଳରେ ପରିବେଶ ଥଣ୍ଡା ପଡ଼ିଛି।
ଯେମିତି ପାଣି ବିନା ଯେମିତି ଛଟପଟ ହୁଅନ୍ତି ମାଛ, ସେଇଭଳି ଛଟପଟ। ଆଉ ଏବେ ଏତେ ଜଲ୍ଦି ବର୍ଷା ଆସିବ ବୋଲି ଭାବିନଥିଲୁ, କିନ୍ତୁ ଯେତେ ଜୋରେ ଖରା ହଉଥିଲା, କିନ୍ତୁ ଯାହାହେଲେ ବର୍ଷା ହେଲା ତ ବହୁତ ଖୁସି ଲାଗୁଛି। ଆଜି ମଲ୍କୁ ବୁଲିବା ପାଇଁ ଆସିଥିଲୁ, ବାହାରକୁ ଆସିଲା ଦେଖା ବର୍ଷା ହଉଛି, ବହୁତ ଖୁସି ଲାଗିଲା।
ଅତି ଆନନ୍ଦ ଲାଗୁଛି। ଏଇ ଯେଉଁ ବର୍ଷାଟା ହେଇଛି, ଲୋକଙ୍କୁ ସେତିକି ଗୋଟେ କ'ଣ ଗୋଟେ ଅପୂର୍ବ ଜିନିଷ ମିଳିଯାଇଛି, ଯାହାଫଳରେ ସେମାନେ ଏତେ ଉପଭୋଗ କରୁଛନ୍ତି ଏବଂ ବର୍ଷାରେ ଓଦା ହେଇକି ବି ମାନେ ଅତି ଉତ୍ଫୁଲ୍ଲିତ ଭାବରେ ଶରୀରକୁ ଓଦା କରିଛନ୍ତି।
ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବରେ ରାଜ୍ୟରେ ପାଣିପାଗ ବି ବଦଳିଛି। ତାପମାତ୍ରା ହ୍ରାସ ପାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 14 ତାରିଖ ରବିବାର ଓଡ଼ିଶା ସ୍ପର୍ଶ କରିବ ମୌସୁମୀ ବର୍ଷା। ସେ ପର୍ଯ୍ୟନ୍ତ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ବର୍ଷା ହେବ।
କଣ୍ଟିନ୍ୟୁଅସ୍ କ୍ଲାଉଡିଂ ରହୁଛି। ଏଟା ପ୍ରି ମନସୁନ୍ ରେନ୍, ଯେଉଁଟାକି ମନସୁନ୍ ଆସିବାର ପୂର୍ବର ସୂଚନା। 14 ତାରିଖ ସୁଦ୍ଧା ମନସୁନ୍ ଓଡ଼ିଶାରେ ଅନସେଟ୍ ହେବାର ସମ୍ଭାବନା ରହୁଛି। ଆଉ ବର୍ଷାର ପରିମାଣ ମଧ୍ୟ ଗ୍ରାଜୁଆଲି ବଢ଼ିବ। ଯଦିଓ ଲାଷ୍ଟ 24 ଆୱାର୍ସରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଇଛି, ଏଇ ପ୍ରକାର ଯେଉଁଟା ଆମର ମଡେଲ ଇଣ୍ଡିକେଟ୍ କରୁଛି, ଏଇ ପ୍ରକାର ଯେଉଁ ବର୍ଷା ରହୁଛି ଏଟା କଣ୍ଟିନ୍ୟୁ ରହିବ, ପ୍ରାୟ 20-21 ତାରିଖ ପର୍ଯ୍ୟନ୍ତ ରହିବ ଓଡ଼ିଶାରେ ବର୍ଷା।
ଗତବର୍ଷ ଜୁନ୍ 18ରେ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାର 627ଟି ସ୍ୱେଚ୍ଛାସେବୀ ସଂସ୍ଥାର ବିଦେଶୀ ଅନୁଦାନ ରେଜିଷ୍ଟ୍ରେସନ ବା ଏଫ୍ସିଆର୍ଏକୁ କେନ୍ଦ୍ର ସରକାର ରଦ୍ଦ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି, ଏନେଇ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମିଳିନି। ସୂଚନା ମିଳିବା ପରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ। ରିଟର୍ଣ୍ଣ ଫାଇଲ୍ କରିନଥିବାରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶାର 627ଟି ଏନ୍ଜିଓଙ୍କ ଏଫ୍ସିଆର୍ଏ ରେଜିଷ୍ଟ୍ରେସନ ରଦ୍ଦ କରିଛି। ଏଥିରେ ଓକାକ୍, ଓୟୁଏଟି, ଓପେପା ଏବଂ ଓସ୍ଡମା ଭଳି ବଡ଼ ବଡ଼ ସରକାରୀ ସଂସ୍ଥା ବି ଅଛନ୍ତି। ରେଜିଷ୍ଟ୍ରେସନ ରଦ୍ଦ ହୋଇଥିବାରୁ ଏହି ଏନ୍ଜିଓ ଗୁଡ଼ିକ ଏଣିକି ବିଦେଶୀ ଅନୁଦାନ ପାଇବେ ନାହିଁ। ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛି।
ଅଫିସିଆଲି କେନ୍ଦ୍ର ସରକାରଙ୍କ ପାଖରୁ ଆମ ବିଭାଗକୁ ଏପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ୍ ଆସିନାହିଁ। ଦେଖନ୍ତୁ, ତାର କମ୍ୟୁନିକେସନଟା ପଳେଇ ଆସୁ, ଏକ୍ଜାକ୍ଟ କ'ଣ କ'ଣ ହେଇଛି କ'ଣ ନାହିଁ, ତାର କମ୍ୟୁନିକେସନ୍ ଆମ ବିଭାଗକୁ ଆସିଲେ ନିଶ୍ଚିତ ଭାବରେ ଆମେ ତାକୁ ତର୍ଜମା କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବୁ।
ଫରେନ୍ ଫଣ୍ଡିଂ ପାଉଛନ୍ତି, ବିଭିନ୍ନ ସଂସ୍ଥାରୁ ଟଙ୍କା ଆଣୁଛନ୍ତି, ସେମାନେ ବିନିଯୋଗ ପତ୍ର ଦେଉନାହାନ୍ତି। କେନ୍ଦ୍ର ସରକାର ବାଧ୍ୟ ହୋଇକରି ସେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେ ବାବଦରେ କୌଣସି ଅନୁସନ୍ଧାନ କରୁନାହାନ୍ତି। ଏ ସମ୍ପର୍କରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ବିଭାଗୀୟ ମୁଖ୍ୟ ଦପ୍ତର ବା ନଅ ତାଲାରୁ ପଡ଼ି ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ପ୍ରତାପ ଚନ୍ଦ୍ର ସ୍ୱାଇଁ। ସୁରାଟର ଏକ ଘରୋଇ କମ୍ପାନୀରେ ସେ ସିନିୟର ମ୍ୟାନେଜର ଭାବେ କାମ କରୁଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବରିସାହି ଗାଁରେ। ଦୀର୍ଘଦିନ ହେଲା ସେ ମାନସିକ ଭାବେ ଅସୁସ୍ଥ ଥିଲେ ଓ ଭୁବନେଶ୍ୱରରେ ରହି ଚିକିତ୍ସିତ ହେଉଥିଲେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ଆଜି ମଧ୍ୟାହ୍ନରେ ତିନି ମହଲାରେ ଶବ୍ଦ ଶୁଭିବାରୁ ନଅତାଲା କର୍ମଚାରୀମାନେ ଆସି ତାଙ୍କୁ ପଡ଼ିଥିବା ଦେଖିଥିଲେ। ନଅତାଲା ଉପରୁ ତାଙ୍କ ଚପଲ ଓ କଲମ ମିଳିଛି। ତାଙ୍କ ସାର୍ଟ ପକେଟରୁ ସୁଇସାଇଡାଲ ନୋଟ୍ ମିଳିଥିବା ସୂଚନା ମିଳିଛି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ସାଉଣ୍ଡ ହେବାଟା ହେଇଛି ଯେ ସେଠି କାମ ଦାମ କରନ୍ତି କୋଉଠି ଉପରେ ବୋଲି ସେ ସିମେଣ୍ଟ ଅଳିଆ ଭଳିଆ ଯୋଉ ପକାନ୍ତି ସେଇ ସାଉଣ୍ଡ ହେଇଥିବ। ତାପରେ 10 ମିନିଟ୍ ପରେ ଗୋଟେ ଲୋକ ଆସିଗଲା, ଗୋଟେ ଲୋକ ସୁଇସାଇଡ୍ କଲା। ଆମେ ଏଠି ବସିଛୁ ଆରମ୍ଭ କରିକି।
ସେ ଲୋକଟା ପଡ଼ିଛି ସେଠି, ଆମେ କେମିତି ପଡ଼ିଲା ଆମେ ଜାଣିନୁ, ଶବ୍ଦଟା ଖାଲି ଶୁଭିଲା। ତାରୁ କିଏ ନା ଆସିକିରି ପୋଲିସକୁ ଫୋନ କଲା।